ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଆସିଛୁ ଯାଜପୁର ମଙ୍ଗଳପୁର ପାଲା ଗାଇବା ପାଇଁ। ଏବେ ଆମେ ସକାଳୁ କାଲି ପାଲା ସରିଲା ରାତି 12:30ରେ, ଆଉ ବର୍ତ୍ତମାନ ଆମେ ଯାଉଛୁ। ସକାଳୁ ଗାଧା ପାଧା ସାରିଲୁଣି। ମୋ ଝିଅ ସିଆଡ଼େ ସବୁ ବୁଲୁଛି। ବାକି ଏବେ ଆମେ ଯାଉଛୁ ଜଳଖିଆ କରିବୁ। ଆଉ ଜଳଖିଆ ପରେ ଆପଣଙ୍କୁ ମୁଁ ଦେଖେଇଦେବି କି କେଉଁଠି ପାଲା ହେଉଛି, କେମିତି ହେଉଛି, ମଞ୍ଚ କେଉଁଠି। ଦେଖନ୍ତୁ, ଏଇଟା ହେଉଛି ସେ ଗାଁ। ଏଇଠି ପାଲା ହେଉଛି। ଆମେ ଜଳଖିଆ କରିସାରିଲେ ଆପଣମାନଙ୍କୁ ମୁଁ ମଞ୍ଚ ଦେଖେଇଦେବି। ଖାଇସାରିଲଣି? ଦେଖନ୍ତୁ, ଖାଇବା ପାଇଁ ଆମେ ସବୁ ବସିଗଲୁଣି। ଆଜି କ'ଣ ହେଇଛି? ଉପମାକୁ ଘୁଗୁନି।
ସେଠି ବସିବନି?
ହଁ, ମୁଁ ସେପଟେ ବସି ପଡ଼ିବି। ହଁ, ପାଲାବାଲାଙ୍କର ଖାଇବା କମି ଯାଉଛି। ଖା ଖା। ହଁ, ସେତିକି ସେତିକି। ଦେଖନ୍ତୁ, ମୋ ବୁବୁନୁ ଶୋଇ ପଡ଼ିଲାଣି। ସେ ଖାଲି ଗାଁ ଯାକ ବୁଲି ବୁଲିକା ହାଲିଆ ହେଇକି ଶୋଇପଡ଼ୁଛି। ଆଉ ବାକି ଆମେ ଯୋଉ ଭାଉଜଙ୍କ ଘରେ ଅଛୁ, ଏଠି ମୋ ବୋଉ ବସିଛି। ଭାଉଜଙ୍କର ମୋ ବୋଉର ବସିକି ଦୁଃଖ ସୁଖ ହଉଛନ୍ତି। ଏଟା ହଉଛି ଭାଉଜଙ୍କ ଘର। ଆଉ ଇଏ ହଉଛନ୍ତି ଆମ ଭାଉଜଙ୍କ ଶାଶୁ। ମାନେ ଆପଣମାନେ ମୋ ଶାଶୁଙ୍କୁ ଦେଖିଥିବେ, ମାନେ ଆମ ବୋଉଙ୍କୁ। ଆମ ବୋଉ ଯେମିତି ପୁରା ମା ବି ସେମିତି। ରୁଟି। ବାକି ଦେଖନ୍ତୁ, ଏଠି ଆଙ୍କ ଗାଁରେ ବହୁତ ବଢ଼ିଆ ମାନେ ରୀତିନୀତି, ବହୁତ ନୀତି ନିୟମ। ଆଉ ଏଠି ଆଜି ରୋଷେଇ ହେଉଛି। ଟୋଟାଲ ପଞ୍ଚାୟତ ଯାକ ଆଜି ମାନେ ଠାକୁରଙ୍କ ପାଖରେ ପ୍ରସାଦ ପାଇବେ। ତ ସେଥିପାଇଁ ଏଠି ଦେଖନ୍ତୁ ରୋଷେଇ ଆରମ୍ଭ ହେଇଗଲାଣି ପୁରା ସକାଳୁ ସକାଳୁ। ଏଠି ସବୁ ପରିବା ପତ୍ର କଟା ହେଉଛି। କଣ ରିପେୟାରିଂ କଲେଣି? ଆଉ ତମେ ଗୋଟେ ଦୋକାନ ଦିଅ। କାଇଁ ସେ ଦଦରା ମୋବାଇଲ ଧରିଛ, ଏତେ ପଇସା ନଉଛ ପାଲାରୁ?
ଘରେ ଝିଅ କହୁଛି ବଡ଼ ମୋବାଇଲ ଯେ ମୁଁ ନେଇଯାଉଛି। ମୁଁ କହିଲି କଣ କରିବିନି କି, କିଏ ବୋହିବ?
ବୋହିବ କଣ? ତମକୁ ତ ମୂଳ କଥା ଚଲେଇ ଆସିବନି। ସତ କଥାଟା କହୁନା।
ଚଲେଇ।
ଦେଖନ୍ତୁ, ବସୁ ଭାଇ, ଭାଇନା ହେରିକା ଆମର ସବୁ ଏଇଠି ଅଛନ୍ତି। ମାନେ ମୁଁ ରହୁଛି ଗୋଟେ ଜାଗାରେ ଆଉ ଆମ ଭାଇମାନେ ଗୋଟେ ଜାଗାରେ ରହୁଛନ୍ତି। ଆମେ ଆଜି ଭିନ୍ନ ହେଇଯାଇଛୁ, କାହିଁକି ନା ଝିଅ ପାଇଁ ମୁଁ ରହିଛି ସେଠି, ଟିକେ ସୁବିଧା ହବ ବୋଲି। ଆଉ ଭାଇମାନେ ଆମର ଏଇଠି ରହିଛନ୍ତି। ଆଉ ଏଠି ଦେଖନ୍ତୁ, ମୋ ଜ୍ୱାଇଁ ଗାଧେଇକି ଆସିକି ଚନ୍ଦନ ତିଳକ ଲଗେଇକି ବସିଛ। ହଁ, ହଉ।
ଶୁଣୁନି, କ'ଣ ଗୋଟେ ବିପଦ ପଡ଼ିଛି।
ଦେଖନ୍ତୁ, ମୋ କାଣ୍ଡେଇର ଘରେ ଦୋଳିରେ ଶୋଇବାର ଅଭ୍ୟାସ, ସେଥିପାଇଁ ମୋ ବୋଉ କାଣ୍ଡେଇ ପାଇଁ ଗୋଟେ ଦୋଳିଟେ ଏଠି ବାନ୍ଧିଛି। ଭାଉଜ ଆମର ଗୋଟେ ଲୁଗା ଦେଇଛନ୍ତି, ଏ ଲୁଗାରେ ଗୋଟେ ଦୋଳି କରିଦେଇଛି ବୋଉ। ଏଇଠି କାଣ୍ଡେଇ ଶୋଇବ। ହଁ, ନେଇଆ ତାକୁ। ନାଇଟଟା ପକେଇଲୁନି? କ'ଣ କରୁଛ ଭାଉଜ ତାକୁ? କ'ଣ କରିବ? ପିଠା କରିବ? କୋଉ ପିଠା? ଓହୋ, ଆରିସା ପିଠା। ହୁଁ, ଗୁଡ଼। ହଁ। ସମସ୍ତେ ଖାଇସାରିଲେଣି, ମାନେ ଅଲଗା ଲୋକ ସବୁ ଖାଇସାରିଲେଣି। ଇଏ ଗାଁ,
ସବୁ ଏଇଟା ଲାଷ୍ଟ।
ଏ ଗାଁ ପିଲା ବସିଛନ୍ତି।
ଏଇଟା ଲାଷ୍ଟ।
ହୁଁ। ଖାଉନା, ମୋ ଫଟୋ ଉଠୁଛି ଭାଇନା। ନାଇଁ, ଏଇଟା ବ୍ଲଗ ବନଉଛି ଟୋଟାଲ ଇଣ୍ଟରନେଟରେ ଛାଡ଼ିବା ପାଇଁ। ମୋର ଗୋଟେ ଚ୍ୟାନେଲ ଅଛି ତ। ହଁ, YouTube channel Odisha lifestyle. Odisha lifestyle. ହଁ, ମୁଁ ଲିଙ୍କଟା ପଠେଇଦେବି।